ଓଡ଼ିଶା ମାନବାଧିକାର କମିଶନ ବା ଓଏଚ୍ଆର୍ସି ସଦସ୍ୟ ହେଲେ ଆଇନଜୀବୀ ଅସୀମ ଅମିତାଭ ଦାସ। ଅସୀମ ଅମିତାଭ ଦାସଙ୍କ ନିଯୁକ୍ତିକୁ ରାଜ୍ୟପାଳଙ୍କ ଅନୁମୋଦନ ମିଳିଛି। ଜଷ୍ଟିସ୍ ବିପି ଦାସ ହୋଇଛନ୍ତି ନୂଆ ଓଏଚ୍ଆର୍ସି ଅଧ୍ୟକ୍ଷ। ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ଜଷ୍ଟିସ୍ ଦାସଙ୍କ ନିଯୁକ୍ତିକୁ ରାଜ୍ୟପାଳଙ୍କ ଅନୁମୋଦନ ମିଳିଛି। 7 ବର୍ଷ ପରେ ଓଏଚ୍ଆର୍ସିର ଜଣେ ସ୍ଥାୟୀ ଅଧ୍ୟକ୍ଷଙ୍କୁ ନିଯୁକ୍ତି ମିଳିଛି। ଓଡ଼ିଶା ମାନବାଧିକାର କମିଶନ ବା ଓଏଚ୍ଆର୍ସି ସଦସ୍ୟ ହେଲେ ଆଇନଜୀବୀ ଅସୀମ ଅମିତାଭ ଦାସ। ଅସୀମ ଅମିତାଭ ଦାସଙ୍କ ନିଯୁକ୍ତିକୁ ରାଜ୍ୟପାଳଙ୍କ ଅନୁମୋଦନ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, 7 ବର୍ଷ ପରେ ଓଏଚ୍ଆର୍ସିର ଜଣେ ସ୍ଥାୟୀ ଅଧ୍ୟକ୍ଷଙ୍କୁ ନିଯୁକ୍ତି ମିଳିଛି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପୂଜା, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ଦେଖନ୍ତୁ, ଦୀର୍ଘ 7 ବର୍ଷ ଧରି ଗୋଟେ ପ୍ରମୁଖ ସଂସ୍ଥା ଯାହାକି ଲୋକଙ୍କର ଯୋଉ ମାନବାଧିକାର ଉଲ୍ଲଂଘନ ହେଉଛି ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ, ତାକୁ ଯୋଉ ରିଡ୍ରେସ୍ କରିବା ଲାଗି ବ୍ୟବସ୍ଥା କରାଯାଇ, ତାର ଅଧ୍ୟକ୍ଷ ପଦ 7 ବର୍ଷ ଧରି ଖାଲି ପଡ଼ିଥିଲା। ତେଣୁ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର ଓଡ଼ିଶାବାସୀଙ୍କ ପାଇଁ ଯେ ଜଣେ ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ଅଧ୍ୟକ୍ଷଙ୍କୁ ପ୍ରଥମ ଥର ପାଇଁ ନିଯୁକ୍ତି ଦିଆଯାଇଛି। ଏବଂ ନିଶ୍ଚିତ ଭାବରେ ଯଦି କହିବା ବିପି ଦାସଙ୍କ ପ୍ରସଙ୍ଗରେ, ତାହେଲେ ବିପି ଦାସ ଯାହା ଆମର ଅଭିଜ୍ଞତା ରହିଛି ଯେ ଦୀର୍ଘ ବର୍ଷ ଧରି ହାଇକୋର୍ଟର ଯୋଉ ବିଚାରପତି ଭାବରେ ସୁଚାରୁ ରୂପେ ଦାୟିତ୍ୱ ତୁଲେଇଥିଲେ ଏବଂ ଯାହା କୁହାଯାଏ ଜଣେ ପିପୁଲ୍ସ ଫ୍ରେଣ୍ଡଲି ଜଜ୍ ବୋଲି କୁହାଯାଇପାରେ, କାରଣ ଲୋକମାନଙ୍କର ସମସ୍ୟା ସହିତ ବେଶ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ହାଇକୋର୍ଟର ବିଚାରପତି ଥିବା ଅବସ୍ଥାରେ। ଏବଂ ପରବର୍ତ୍ତୀ ସମୟରେ ତାଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଥିଲା, ଯେତେବେଳେ ଅବସର ପରେ ତାଙ୍କୁ ଗୋଟେ କମିଶନ ନିଯୁକ୍ତି ଦିଆଯାଇଥିଲା ଯେ ପୁରୀର ଯୋଉ ଶ୍ରୀମନ୍ଦିରରେ କି ପ୍ରକାର ଭାବରେ ସଂସ୍କାର କରାଯାଇପାରିବ ସେ ନେଇ କମିଶନ ଗଠନ କରାଯାଇଥିଲା। ସେ କମିଶନ ଅଧ୍ୟକ୍ଷ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଯଦିଓ ସେ ଅଧ୍ୟକ୍ଷ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ ତାକୁ ବନ୍ଦ କରିଦିଆଯାଇଥିଲା। ତେବେ ଗୋଟେ ମୋଟାମୋଟି ଉପରେ ଯଦି ଦେଖିବା, ତାଙ୍କର ଯୋଉ କେତେ ଗୁଡ଼ିଏ ସୁପାରିଶ ରହିଥିଲା, ଅନ୍ତରୀଣ ଦୁଇଟି ଅନ୍ତରୀଣ ରିପୋର୍ଟ ଯୋଉ ଦେଇଥିଲେ, ସେଥିରେ ଯାହା ସୁପାରିଶ କରିଥିଲେ ତାକୁ ଅନେକ ପରିମାଣରେ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି ଶ୍ରୀମନ୍ଦିର କ୍ଷେତ୍ରରେ ବା ପୁରୀର ସଂସ୍କାର ପାଇଁ, ଶ୍ରୀମନ୍ଦିରର ସଂସ୍କାର ପାଇଁ। ଯେପରିକି କୁହାଯାଉ ଯେ ଶ୍ରୀମନ୍ଦିରର ଯୋଉ ଚତୁଃପାର୍ଶ୍ୱରୁ ରାସ୍ତା ଅବରୋଧ ହଟାଇବା ଏବଂ ତାକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟକରଣ କରିବା ଲାଗି ଅଧିକ ଜାଗା ଆକ୍ୱାୟାର କରିବା, ଏସବୁ ତାଙ୍କର ଯୋଉ ସୁପାରିଶ ରହିଥିଲା ସେସବୁ ସୁପାରିଶକୁ ରାଜ୍ୟ ସରକାର କାମ କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ତାଙ୍କର ଯୋଉ ଅଭିଜ୍ଞତା ରହିଥିଲା, ଦୀର୍ଘ ବର୍ଷର ଅଭିଜ୍ଞତା ବିଚାରପତି ଭାବରେ, ତାକୁ ନେଇ ସେ ସମ୍ପୂର୍ଣ୍ଣ ସୁଚାରୁ ରୂପେ ଦାୟିତ୍ୱ ତୁଲେଇବେ। ଏବଂ ଅନ୍ୟପଟେ ଅନ୍ୟ ଯୋଉ ସଦସ୍ୟ ମଧ୍ୟ ନିଯୁକ୍ତି ହୋଇଛନ୍ତି, ଯେ କି ଅସୀମ ଅମିତାଭ ଦାସ, ସେ ଯଦିଓ ଜଣେ ଆଇନଜୀବୀ, ହାଇକୋର୍ଟର ଆଇନଜୀବୀ ଏବଂ ତାଙ୍କର ଆଇନ ବ୍ୟବସାୟରେ ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ଅନୁମାନ କରାଯାଉଛି ଏ ଦୁଇ ଜଣଙ୍କର ଯୋଉ ଟିମ୍ ରହିଛି ନିଶ୍ଚିତ ଭାବରେ ଲୋକଙ୍କୁ ତାଙ୍କର ଯୋଉ ମାନବାଧିକାର ଉଲ୍ଲଂଘନ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଏବଂ ଲୋକଙ୍କ ମାନବାଧିକାର କିଭଳି ସୁରକ୍ଷିତ ରହିପାରିବ ସେ ଦିଗରେ କାର୍ଯ୍ୟ କରିବେ। ପୂଜା।
ନିହାତି ଏ କ୍ଷେତ୍ରରେ ଅନେକ ମାମଲା କେସ୍ ମଧ୍ୟ ପେଣ୍ଡିଂ ହୋଇ ପଡ଼ିଥିଲା। ଆଶା କରାଯାଉଛି ଯେ ଏସବୁ ଏଥର ତ୍ୱରିତ ବେଗରେ ଆଗକୁ ଏହାର ସମାଧାନ ହୋଇପାରିବ। ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ ଗୌତମ ପଣ୍ଡା, ଓଟିଭି କଟକ ବ୍ୟୁରୋ ହେଡ୍ ଆମକୁ ଅଧିକ ସୂଚନା ଦେଉଥିଲେ।